ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏଥିରେ 13 ଜଣଙ୍କର ମୃତ୍ୟୁ ନେଇ ସୂତ୍ରକୁ ଆଧାର କରି ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କିଭଳି ସ୍ଥିତିରେ ଘଟିଲା ଦୁର୍ଘଟଣା, ଏନେଇ 6:30ରେ ବସିବ ସିସିଏସ୍ ମିଟିଂ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ମିଟିଂ 6:30ରେ ବସିବ। ଅନ୍ୟପଟେ ମୃତଦେହ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ତାମିଲନାଡୁର କୁନ୍ନୁର ନିକଟରେ ଏହି ଦୁର୍ଘଟଣା ଘଟିଛି, ଏନେଇ ସ୍ପଷ୍ଟ କରିଛି ବାୟୁସେନା। ବାୟୁସେନାର MI-17V5 ହେଲିକପ୍ଟରରେ ସିଡିଏସ୍ ରାଉତ, ତାଙ୍କ ପତ୍ନୀ ଓ ଷ୍ଟାଫ୍ ମେମ୍ବରଙ୍କୁ ମିଶାଇ 14 ଜଣ ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରୁ ସିଡିଏସ୍ ବିପିନ ରାଉତଙ୍କୁ ହସ୍ପିଟାଲ ନିଆଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ୱେଲିଂଟନ ଏୟାରବେସ୍ ହସ୍ପିଟାଲ ନିଆଯାଇଥିବା ସୂଚନା ମିଳିଛି। ବରିଷ୍ଠ ସେନା ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାୟୁସେନା ମୁଖ୍ୟ ମଧ୍ୟ ଘଟଣାସ୍ଥଳ ଗସ୍ତ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏପଟେ ସିଡିଏସ୍ଙ୍କ ସରକାରୀ ବାସଭବନ ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ସମ୍ପର୍କରେ ସଂସଦର ଉଭୟ ଗୃହରେ ଆସନ୍ତାକାଲି ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ତାହାର ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି। ହେଲିକପ୍ଟର ଯୋଗେ ବିପିନ ରାଉତ ୱେଲିଂଟନ ସ୍ଥିତ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଯାଉଥିଲେ। 2:45ରେ ତାଙ୍କର ବକ୍ତବ୍ୟ ଥିଲା। ତାମିଲନାଡୁର ସୁଲୁର ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଆରମ୍ଭ କରିଥିଲା ବାୟୁସେନା ହେଲିକପ୍ଟର MI-17V5। ହେଲେ ଉଡ଼ାଣର ମାତ୍ର 30 ମିନିଟ୍ ପରେ, ଅର୍ଥାତ୍ ପ୍ରାୟ 12:10ରେ କୁନ୍ନୁର ନିକଟରେ ଚପଟି ନୀଳଗିରି ପାହାଡ଼ରେ ପିଟି ହୋଇଯାଇଥିଲା। ତେବେ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଆଉ ମାତ୍ର 10 କିଲୋମିଟର ବାକି ଥିବାବେଳେ କଚେରୀର ଏକ ଆଦିବାସୀ ବସତି ଓ ଚା ବଗିଚା ନିକଟ ଘଞ୍ଚ ଜଙ୍ଗଲ ଭିତରେ ଏହା ଖସି ପଡ଼ିଥିଲା।
पूर्ण ये खबर है कि ऊटी में एक MI-17V5 हमारा भारतीय वायुसेना का हेलीकॉप्टर ये क्रैश हुआ है, जिसमें हमारे चीफ ऑफ डिफेंस स्टाफ, पहले chief of defence staff general Bipin Rawat और उनकी पत्नी ये जा रहे थे वेलिंगटन में। ये जो एयरक्राफ्ट है, ये जो हेलीकॉप्टर है, ये हेलीकॉप्टर वीआईपी हेलीकॉप्टर है और अत्यंत टेक्नोलॉजी इसकी बहुत बढ़िया है, उम्दा टेक्नोलॉजी है। अलग अलग विषयों पर इसकी चर्चा तो हो रही है कि ये एयर क्रैश कैसे हुआ, लेकिन विजिबिलिटी ये मुझे लगता है कि एक आध कारण उसमें से हो सकता है। टेक्निकल जो प्रॉब्लम्स हो सकते हैं, उसके लिए तो भारतीय वायुसेना ने इंक्वायरी सेटअप की हुई है, ये जानकारी हमें बाद में मिलेगी। लेकिन जब कोई ऐसे हादसे होते हैं तब पूरे देशवासियों को बहुत ये शॉकिंग खबर होती है और देशवासियों के लिए ये एक बहुत धक्कादायक खबर जरूर है।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ସଂଗ୍ରାମ କେଶରୀ ମିଶ୍ର ଆମ ସହିତ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ବଡ଼ ଦୁର୍ଘଟଣା ଆମ ସମସ୍ତଙ୍କ ପାଇଁ, ପୁରା ଦେଶବାସୀଙ୍କ ପାଇଁ ଏକ ଝଟକା ଏବଂ ଖୁବ୍ ଦୁଃଖଦାୟକ ମଧ୍ୟ। ଏବଂ ଏବେ ତ କିଛି ସବିଶେଷ ଭାବରେ ସ୍ପଷ୍ଟ ହୋଇପାରି ନାହିଁ, ଆଧିକାରିକ ସୂଚନା ମିଳିନାହିଁ, କିନ୍ତୁ ସିସିଏସ୍ ମିଟିଂ ଆଉ କିଛି ସମୟ ପରେ 6:30ରେ ହେବାର ଅଛି। ଏହାକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ସମୟରେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉଭଳି ଭାବରେ ଯୋଉ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟଟି ହେଇଛି କୁନୁରରେ, 14 ଜଣ ଇନବୋର୍ଡ ମେମ୍ବର ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳିଛି 13 ଜଣ ସେଥିରୁ ଡେଥ୍ କରିଗଲେଣି ଏବଂ ଜଣେ ସର୍ଭାଇଭର ଅଛନ୍ତି, ଆଣ୍ଡ that two ଜଣେ ମେଲ୍ ସର୍ଭାଇଭର ଅଛନ୍ତି। ତେଣୁ ଏଭଳି ଏକ ଦୁଃଖଦପୂର୍ଣ୍ଣ ଦୁର୍ଘଟଣା କେବଳ ଜଣେ ସେନା କର୍ମଚାରୀ ହିସାବରେ ନୁହଁ, ଜଣେ ଭାରତୀୟ ନାଗରିକ ହିସାବରେ ପ୍ରତ୍ୟେକ ଭାରତୀୟ ନାଗରିକ ଆଜି ଯୋଉଭଳି ଭାବରେ ମର୍ମାହତ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଏବଂ ପ୍ରେ କରିବା କି ଜେନେରାଲ ରାୱତ ନିଶ୍ଚିତ ଭାବରେ ସୁସ୍ଥ ହୋଇ ଫେରନ୍ତୁ। ଏବଂ ଆମେ ଆଉ କିଛି ସମୟ ପରେ ଯୋଉ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ଉପରେ ଯୋଉ ମିଟିଂ ଅଛି, ତାପରେ ପରେ ଇଣ୍ଡିଆନ ଏୟାରଫୋର୍ସ ମଧ୍ୟ ତା ଷ୍ଟେଟମେଣ୍ଟ ଦବ ଏବଂ କିଛି ଗୋଟେ ଭଲ ଖବର ଆମେ ଆଟଲିଷ୍ଟ ଆଶା କରିବା ଆଉ କିଛି ସମୟ ପରେ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ମିଶ୍ର, ଇଏ ଆଲୋଚନା ତ ନିଶ୍ଚିତ ଭାବରେ ଏବେ କରାଯାଉଛି ଯେ ପ୍ରକୃତରେ କଣ କାରଣ ରହିଲା ଏବଂ ଆପଣଙ୍କୁ କଣ ଲାଗୁଛି ଯେ କଣ କାରଣ ଥାଇପାରେ? ଯାହା ଆମେ ପୂର୍ବରୁ ମଧ୍ୟ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯାହା ଆଶଙ୍କା କରୁଛନ୍ତି ଯେ ହୁଏତ ଖରାପ ପାଗ ଯୋଗୁଁ ଏଭଳି ହୋଇଥାଇପାରେ। ଆପଣଙ୍କୁ କଣ ଲାଗୁଛି?
ନିଶ୍ଚିତ ଭାବରେ ଆମେ କୌଣସି କନକ୍ଲୁଜନ ଉପରକୁ ଯିବା ନାହିଁ, ଆମେ ଜଷ୍ଟ ପ୍ରେଡିକ୍ଟ କରିପାରିବା କି ଆଜି ଯୋଉଭଳି ସେଠିକାର ୱେଦର କଣ୍ଡିସନ ଥିଲା, ଯୋଉ ସୁଲୁର ବେସ୍ ରୁ ୱେଲିଂଟନ ଯିବା ରାସ୍ତାରେ ଯୋଉ ନୀଳଗିରି ଜଙ୍ଗଲ ଉପରେ ଯୋଉ ଟ୍ରାଭେଲ କରିବାକୁ ପଡେ, ଯୋଉ ଇଷ୍ଟର୍ନ ଘାଟର ଯୋଉ ରେଞ୍ଜ ରହିଛି, ଆପଣ ଭିଜୁଆଲ ଦେଖୁଥିବେ, ପ୍ରାୟ ପ୍ରତ୍ୟେକ ଚ୍ୟାନେଲରେ ଯୋଉ ଭିଜୁଆଲ ଦେଖଉଛି, ଡେନ୍ସ ଫରେଷ୍ଟ, ହେଭି ଫଗ୍, ପୁରା ଫଗି ଅଛି ଏବଂ ଡ୍ରିଜଲ ମଧ୍ୟ ହଉଛି, ଟିକେ ଟିକେ ବାରିଶ ମଧ୍ୟ ହଉଛି, ବର୍ଷା ହଉଥିଲା ସେତେବେଳେ। ତେଣୁ ଏସବୁ କଣ୍ଡିସନକୁ ପ୍ରାୟର ଆପ୍ରୁଭାଲ ମଧ୍ୟ ମିଳିଥିବ ଏୟାରକ୍ରାଫ୍ଟ, ଯେହେତୁ ଜେନେରାଲ ରାୱତ ଜଣେ ଭିଭିଆଇପି କାଟାଗୋରୀର ପର୍ସନ, ତେଣୁ ତାଙ୍କୁ ଫ୍ଲାଇଂ କ୍ଲିୟରାନ୍ସ ନିହାତି ଭାବରେ ମିଳିଥିବ। ହୁଏତ ସିଏ ଯୋଉ ଯେତିକି ସମୟ ଟ୍ରାଭେଲ କରିଛନ୍ତି ଏବଂ ଏଇ ଯୋଉ ଆକ୍ସିଡେଣ୍ଟଟି ହେଇଛି, ଏଇଟା ବିଫୋର ଲ୍ୟାଣ୍ଡିଂ ର ଜଷ୍ଟ 5-6 ମିନିଟ ପୂର୍ବରୁ ହେଇଛି, କାରଣ ଏୟାରକ୍ରାଫ୍ଟ ସେତେବେଳେ ଲ୍ୟାଣ୍ଡିଂ ଡିସେଣ୍ଟ ମୋଡରେ ଆସିଯାଇଥିବ। ହୁଏତ ଡ୍ରାଷ୍ଟିକାଲି କିଛି ୱେଦରରେ ଚେଞ୍ଜେସ୍ ହେଇଥିବ ସେଇ ଟାଇମରେ, ଯୋଉଥିରେ କି ପାଇଲଟକୁ ଏବଂ ଯିଏ ବି ଫ୍ଲାଇଂ କରୁଥିବେ, ଯିଏ ପାଇଲଟ, ଯାହା ମୁଁ କୋଉ ନ୍ୟୁଜରୁ ଜାଣିଛି ବା ଜାଣିବାକୁ ପାଇଛି ଯେ ଜଣେ ଗ୍ରୁପ କ୍ୟାପ୍ଟେନ ଫ୍ଲାଇ କରୁଥିଲେ ସେ ପ୍ଲେନଟିକୁ। ଯଦି ଜଣେ ଗ୍ରୁପ କ୍ୟାପ୍ଟେନ ଲେଭେଲର ଫ୍ଲାଇଂ ପାଇଲଟ, କେତେ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସକୁ ନେଇକି ସିଏ ଫ୍ଲାଇ କରୁଥିବେ, ଜଣେ ମାଷ୍ଟର ଗ୍ରେଡ ପାଇଲଟ ହେଇଥିବେ। ତେଣୁ ଏଭଳି କଣ୍ଡିସନରେ ସିଏ ଯଦି କିଛି ୱେଦର ରିଲେଟେଡ, ମାନେ ପୋର ଭିଜିବିଲିଟି କାରଣ ଯୋଗୁ ହୁଏତ ସିଏ କୌଣସି ଆକ୍ସିଡେଣ୍ଟ
ତ ମିଶ୍ର, ଟିକେ ଅଟକାଉଛୁ ଆପଣଙ୍କୁ। ଗୋଟେ ଟ୍ୱିଟ୍ ଆମ ପାଖରେ ଆସି ପହଞ୍ଚୁଛି। "With deep regret, it has now been ascertained that General Bipin Rawat, Mrs. Madhulika Rawat and 11 other persons on board have died in the unfortunate accident." ଇଏ ବଡ଼ ଖବର ଏବଂ ଖୁବ ଦୁଃଖଦାୟକ ମଧ୍ୟ ଯେ ଇଣ୍ଡିଆନ ଏୟାରଫୋର୍ସ ପକ୍ଷରୁ ଏ ଯୋଉ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହାକୁ ଅପେକ୍ଷା ରହିଥିଲା ଏବଂ ଇଣ୍ଡିଆନ ଏୟାରଫୋର୍ସ ପକ୍ଷରୁ ଇଏ ଟ୍ୱିଟ୍ ଆପଣମାନେ ଦେଖିପାରୁଛନ୍ତି। ଏବଂ ଏ ଟ୍ୱିଟ୍ରେ ୱିଥ୍ ଡିପ୍ ରିଗ୍ରେଟ୍ ବା ଖୁବ ଦୁଃଖର ସହିତ ଇଣ୍ଡିଆନ ଏୟାରଫୋର୍ସ କୁ ଜଣାଇବା ପାଇଁ ପଡ଼ିଛି ଯେ ଜେନେରାଲ ବିପିନ ରାୱତ ସିଡିଏସ୍ ଏବଂ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସହିତ 11 ଜଣ ଯେଉଁମାନେ କି ଅନବୋର୍ଡ ବା ଯେଉଁମାନେ ଏହି ହେଲିକପ୍ଟରରେ ରହିଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇଛି ଏଭଳି ଏକ ଦୁର୍ଘଟଣାରେ। ଏବଂ ଇଏ ସବୁଠାରୁ ବଡ଼ ଖବର, ସିଡିଏସ୍ ବିପିନ ରାୱତଙ୍କ ପରଲୋକ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ, ଯିଏକି ତାଙ୍କ ସହିତ ସେହି ହେଲିକପ୍ଟରରେ ରହିଥିଲେ ବା ଚପରରେ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଅନ୍ୟ 11 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏହି ଦୁଃଖଦାୟକ ଦୁର୍ଘଟଣାରେ। ଏବଂ ଇଏ ଯୋଉ ଭୟାନକ ଦୁର୍ଘଟଣା ଆଜି ମଧ୍ୟାହ୍ନରେ ଘଟିଥିଲା ଏବଂ ଏପର୍ଯ୍ୟନ୍ତ ଆଶଙ୍କା ଭିତରେ ଆମେ ସମସ୍ତେ ରହିଥିଲେ, ଆଶା ଆଶଙ୍କା ଭିତରେ ଯେ କିଛି ସୁସମ୍ବାଦ ଆସିଯିବ କି ଏ ଭିତରେ, କିନ୍ତୁ ସେମିତି କିଛି ବି ହୋଇନାହିଁ। ଆମ ସମସ୍ତଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଏବଂ ଏବେ ଯାହା ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି, ଏ ବଡ଼ ସୂଚନା ଏବଂ ଖୁବ୍ ଦୁଃଖଦାୟକ ମଧ୍ୟ ସାରା ଦେଶ ପାଇଁ ଇଏ ଏକ ଦୁଃଖଦାୟକ ମୁହୂର୍ତ୍ତ। ବର୍ତ୍ତମାନ ସିଡିଏସ୍ ବିପିନ ରାୱତଙ୍କର ପରଲୋକ ହୋଇଛି ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କର ମଧ୍ୟ ପରଲୋକ ହୋଇଛି ଏବଂ ଅନ୍ୟ 11 ଜଣ ଅଧିକାରୀ ଯେଉଁମାନେ କି ରହିଥିଲେ ସେହି ହେଲିକପ୍ଟରରେ, ସେମାନଙ୍କର ମଧ୍ୟ ପରଲୋକ ହୋଇଥିବା ଇଣ୍ଡିଆନ ଏୟାରଫୋର୍ସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏବଂ ଆଜି ମଧ୍ୟାହ୍ନରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ, ଅନ୍ୟ ଅଧିକାରୀମାନେ ଯାଉଥିଲେ, ସେତେବେଳେ ଦୁର୍ଘଟଣା ଘଟିଥିଲା ତାମିଲନାଡୁର କୁନ୍ନୁରରେ ଏବଂ ଘଞ୍ଚ ଜଙ୍ଗଲ ଭିତରେ ଏହି ହେଲିକପ୍ଟରଟି କରିଥିଲା ବା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଏବଂ ତାର ଭଗ୍ନାବଶେଷ ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ ସେ ଭୟାନକ ଦୁର୍ଘଟଣା ଘଟିଥିଲା ଏବଂ ତାପରେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ, ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଏବଂ କୁହାଯାଉଥିଲା ଯେ ଦୁଇ ଜଣଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ଏବଂ ପ୍ରଥମେ ଯାହା ଖବର ଆସୁଥିଲା ଯେ 11 ଜଣଙ୍କର ମୃତ୍ୟୁ ହୋଇଛି, ତାପରେ 13 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା। କିନ୍ତୁ ଏବେ ଯାହା ଇଣ୍ଡିଆନ ଏୟାରଫୋର୍ସ ବା ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, ସ୍ପଷ୍ଟ କରାଯାଇଛି ଯେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 11 ଜଣ ଯେଉଁମାନେ କି ରହିଥିଲେ ସେହି ହେଲିକପ୍ଟରରେ, ସେମାନଙ୍କର ମୃତ୍ୟୁ ହୋଇଛି। ତ ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ, ସାରା ଭାରତବର୍ଷ ପାଇଁ। ସିଡିଏସ୍ ବିପିନ ରାୱତ ଯିଏକି ପ୍ରଥମ ସିଡିଏସ୍ ରହିଥିଲେ ଦେଶର, ଜେନେରାଲ ବିପିନ ରାୱତ, ତାଙ୍କର ପରଲୋକ ହୋଇଛି ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ, ସିଏ ମଧ୍ୟ ଏହି ହେଲିକପ୍ଟରରେ ତାଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିଲେ ଏବଂ ଅନ୍ୟ 11 ଜଣଙ୍କର ମଧ୍ୟ ପରଲୋକ ହୋଇଛି ଯେଉଁମାନେ ଏହି ହେଲିକପ୍ଟରରେ ଯାଉଥିଲେ। ଏହି ଦୁଃଖଦାୟକ ଘଟଣା ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି ଏବଂ ଇଏ ବଡ଼ ସୂଚନା ଯାହା ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଦିଆଯାଉଛି, କାହିଁକିନା ଏପର୍ଯ୍ୟନ୍ତ ଅପେକ୍ଷା ରହିଥିଲା, ଆଧିକାରିକ ସୂଚନା ବା ବିଧିବଦ୍ଧ ଖବର ମିଳିପାରୁନଥିଲା। କିନ୍ତୁ ଏବେ ଯାହା ସ୍ପଷ୍ଟ ହୋଇଛି, ଟ୍ୱିଟ୍ ଯୋଗେ ଯାହା ସ୍ପଷ୍ଟ କରିଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସିଡିଏସ୍ ବିପିନ ରାୱତଙ୍କର ପରଲୋକ ହୋଇଛି, ତାଙ୍କ ପତ୍ନୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 11 ଜଣ ମଧ୍ୟ। ସ୍ୱାଧୀନ ରାଉତ ଆମ ଇନପୁଟ ହେଡ୍ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସ୍ୱାଧୀନ, ଇଏ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର ଏବଂ ଆଶା ଆଶଙ୍କା ଭିତରେ ଏପର୍ଯ୍ୟନ୍ତ ସମସ୍ତେ ରହିଥିଲେ, କିନ୍ତୁ ଇଏ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଯୋଉ ଟ୍ୱିଟ୍ କରାଯାଇଛି ସେଥିରୁ ସବୁକିଛି ସ୍ପଷ୍ଟ ହୋଇଯାଇଛି। ସ୍ୱାଧୀନ।
ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା। ସିଡିଏସ୍, ପ୍ରଥମ ସିଡିଏସ୍ ଦେଶର ବିପିନ ରାୱତଙ୍କ ଆଜି ଏକ ଦୁଃଖଦ ଘଟଣା ଯେ ଘଟିଛି, ଦୁଃଖଦ ଦେହାନ୍ତ ହୋଇଛି, ଯାହାକି ଇଣ୍ଡିଆନ ଏୟାରଫୋର୍ସ ତରଫରୁ ବର୍ତ୍ତମାନ ଟ୍ୱିଟ୍ କରାଯାଇ ସ୍ପଷ୍ଟ କରାଯାଇଛି ଯେ ଆଜି ଯୋଉ MI-17 V5 ଯୋଉ ହେଲିକପ୍ଟର ଦୁର୍ଘଟଣା ଘଟିଥିଲା କୁନ୍ନୁର ଠାରେ, ତାମିଲନାଡୁର କୁନ୍ନୁର ଠାରେ, ସେଠାରେ ତାଙ୍କ ପରଲୋକ ଘଟିଛି ଏବଂ ତାଙ୍କ ସହିତ ଏବଂ ଅନ୍ୟ ଯେଉଁମାନେ ଥିଲେ 13 ଜଣ, ସେମାନଙ୍କ ମଧ୍ୟ ଏଇଠି ପ୍ରାଣବାୟୁ ଉଡି ଯାଇଛି। ଯେହେତୁ ଏଇ ଯୋଉ ଦୁର୍ଘଟଣା ଥିଲା ଏତେ ଭୟଙ୍କର ଥିଲା ଏବଂ ଏତେ ଉଚ୍ଚର ଥିଲା ଯେ ରେସ୍କ୍ୟୁ ଅପରେସନ ଯୋଉ ଜାରି ରହିଥିଲା, ରେସ୍କ୍ୟୁ ଟିମ୍ ପହଞ୍ଚିବା ପାଇଁ ବହୁତ ସମୟ ନେଇଥିଲା, କାରଣ ଏଇଠି ଯୋଉ ଏତେ ଉଚ୍ଚାର ଯେ ଥିଲା ସେମାନଙ୍କୁ ପହଞ୍ଚେଇବା ଏବଂ ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ ନିଆଁ ଲାଗି ଯାଇଥିଲା ଏବଂ କ୍ରାସ୍ ପରେ ଯୋଉ ନିଆଁ ଘଟଣା, ଅଗ୍ନି ଦୁର୍ଘଟଣା ଘଟିଥିଲା, ସେଥିରେ କୁହାଯାଉଥିଲା ଯେ ଅନେକ ଯେଉଁମାନେ ବୋଟ ଥିଲେ, ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କର ଶରୀରର 80%, 80 ଭାଗ ଖଣ୍ଡେ ଜଳି ଯାଇଥିଲା, ଯାହାଫଳରେ କି ଏବଂ ଘଟଣାସ୍ଥଳରେ ହିଁ 3ରୁ 4 ଜଣଙ୍କର ପ୍ରାଣ ହରାଇଥିଲେ ଏବଂ ଅନ୍ୟମାନଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ୱେଲିଂଟନ ଠାରେ ଥିବା ହସ୍ପିଟାଲକୁ ଜେନେରାଲ ରାୱତଙ୍କୁ ନିଆଯାଇଥିଲା ଏବଂ ସେଠାରେ ହୁଏତ ତାଙ୍କର ପ୍ରାଣବାୟୁ ଉଡି ଯାଇଥିବ ଏବଂ ଯାହାଫଳରେ କି ଏ ଦୁଃଖଦ ଘଟଣା ଆଜି ଦେଶକୁ ଦେଖିବାକୁ ପଡୁଛି। ଦେଶର ପ୍ରଥମ ସିଡିଏସ୍, କମ୍ବାଇଣ୍ଡ ଡିଫେନ୍ସ ସର୍ଭିସର ବିପିନ ରାୱତ, ଯିଏକି ତିନି ସେନା ପାଇଁ ଏକ ସିଡି ଥିଲେ, ମାନେ ବ୍ରିଜ ଥିଲେ କହିଲେ ଅତ୍ୟୁକ୍ତି ହବନି ଏବଂ ତିନି ସେନାକୁ ଏକାଠି କରି କେମିତି ଯୁଦ୍ଧ ଲଢାଯିବ ସେ ଷ୍ଟ୍ରାଟେଜି କରୁଥିଲେ। ଏବଂ ଆପଣ ଦେଖିପାରୁଛନ୍ତି, ଟ୍ୱିଟ୍ ଦେଖିପାରୁଛନ୍ତି।
ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀଙ୍କର ଟ୍ୱିଟ୍ ଆସି ପହଞ୍ଚୁଛି ଯେ "Deeply anguished by the sudden demise of Chief of Defense Staff General Bipin Rawat, his wife and 11 other armed forces personnel is an extremely unfortunate helicopter accident today in Tamil Nadu. His untimely death is an irreparable loss."